ଆଜିର ପ୍ରେସ୍ କନଫରେନ୍ସ ଗୋଟେ ସୂଚନା ପାଇଁ ଅଛି। ଆମେ ଆଗରୁ ଯେଉଁ ଲୋକମାନଙ୍କ ସେବା ପାଇଁ ଯେଉଁ ଆପ୍ ଥିଲେ, ବହୁତ ପୁରୁଣା ଆପ୍ ହେଲା ଯୋଗୁଁ ତାର ଯେଉଁ ରିଡଣ୍ଡେଣ୍ଟ ହେଇଯାଇଥିଲେ, ତାକୁ ଅପଡେଟ୍ କରିଦିଆଯାଇଛି। ଏଇ ଅପଡେଟ୍ଟା ଲୋକମାନେ ଯେମିତି ଫାଇଦା ପାଇପାରିବେ, ସେଟା ଆପଣମାନେ ତାକୁ ପହଞ୍ଚାଇବେ। ଗୋଟେ ପୁରୁଣା ଆପ୍ ଥିଲା ସାଥୀ ଆପ୍। 2014 ମସିହାରେ ଏଟା ଆରମ୍ଭ ହେଇଥିଲା ଆଉ ସେତେବେଳେ ERSS ନଥିଲା। ତେଣୁକରି ଆମ କଣ୍ଟ୍ରୋଲ ରୁମ୍ରେ ସେଠି ଗୋଟେ ବଟନ୍ ଚାପିଲେ ଏଠି ଡାଏଲ୍ ହେଇଯାଉଥିଲା ଏବଂ ତାକୁ ଆମେ PCR ଇତ୍ୟାଦି କହିକି ଆମେ ରେସ୍ପଣ୍ଡ କରୁଥିଲୁ। Over the period of time ଯେତେବେଳେ 2021ରେ ଇମର୍ଜେନ୍ସି ରେସ୍ପନ୍ସ ସର୍ଭିସ୍ 112 ଆସିଗଲା, ତାପରେ ଏହାର ଆବଶ୍ୟକତା ବହୁତ କମିଗଲା ଏବଂ ଲୋକ ବି ସିଧା ସେଠୁ 112 ଡାଏଲ୍ କଲେ, ଯେଉଁଠି ଇଣ୍ଟିଗ୍ରେଟେଡ୍ ଅଛି, ସେଠି ଆମ୍ବୁଲାନ୍ସ ବି ଯାଇପାରିବ, ଫାୟାର ବି ଯାଇପାରିବ, ତାହେଲେ ପ୍ରାୟ ଲୋକ 112 ହିଁ ଡାଏଲ୍ କରନ୍ତି। ଏବେ ବର୍ତ୍ତମାନ ଯେଉଁ ପୁରୁଣା ଏ ବ୍ୟବସ୍ଥା ଥିଲା ଏବଂ 112ର ଯେଉଁ ସୁବିଧା ଅଛି, ତା ଭିତରେ ଆଉ କିଛି ମଡ଼ିଫାଇଡ୍ କରିକି ଆମେ କରିପାରିବୁ, କାହିଁକି ରେସ୍ପନ୍ସ ତ କରିବାଟା କମିଶନରେଟ୍ ପୁଲିସର ହିଁ କାମ। ତେଣୁକରି ସେ ପୁରୁଣା ଆପ୍କୁ, ଯେଉଁ ସାଥୀ ଆପ୍ ଥିଲା, ଆମେ We Care ସାଥୀ ଆପ୍ ହିସାବରେ ଆମେ ଅପଡେଟ୍ କରିଦେଇଛୁ। ଅପଡେଟ୍ରେ ERSSକୁ ହିଁ ଯିବ, ERSSକୁ ହିଁ କଲ୍ ଯିବ, ବଟ୍ କିନ୍ତୁ ଏଟା ବଟନ୍ ଚିପିଲେ ତାକୁ ପୁରା 112 ଡାଏଲ୍ କରିବା ଦରକାର ନାହିଁ ଏବଂ 112 ଡାଏଲ୍ କରିବା ପୁରା ଦରକାର ନାହିଁ। ସେମାନେ କେବଳ ଆପ୍ ଡାଉନଲୋଡ୍ କରିକେ ସେ ବଟନ୍ ଚିପିଲେ ଏଟା 112କୁ ଏଟା ପହଞ୍ଚିଯିବ। ପହଞ୍ଚିଲା ପରେ ଯାହାକୁ ଆସାଇନ୍ କରିବାର ଅଛି, ଆସାଇନ୍ ହେଇଯିବ। ଏଠି କିଛି ଆଉ ନୂଆ ଫିଚର ଆମେ ଯୋଡ଼ି ଦେଇଛୁ, ଯାହାକି ରିଅଲ୍ ଟାଇମ୍ ଲୋକେସନ୍ ସେୟାରିଂ ହେଇଯିବ। କେଉଁ ଜାଗାରେ ଲୋକେସନ୍ ଅଛି, ଆଟଲିଷ୍ଟ ଦୁଇଟା ଫଟୋ ଏଟା ହେଇପାରିବେ। ତାର ଯେଉଁ ଲୋକ ଥିବେ, ତାର ଗୋଟେ ଦୁଇଟା ଫଟୋ ସେ ଜାଗାରେ ଅଟୋମେଟିକାଲି ତାର ଯେଉଁ ଜାଗାରେ ଚେପା ହେଇଛି, ଆମକୁ ସେ ଜାଗାରେ ଫଟୋ ଆସିଯିବ। ଏହା ସାଙ୍ଗେ ସର୍ଟ ଭିଡ଼ିଓ ବି ଆସିପାରିବ। ଯଦି ସେଟା ତାଙ୍କର ଯେଉଁ ଦବାଇ ଦେଲେ ଆମକୁ ଏଟା ଥ୍ରୁ ଆମେ ଭିଡ଼ିଓ ବି ଜାଣିପାରିବୁ ଯଦି ସେଠି କ'ଣ ହେଇଥିଲା ଆଉ କୌଣସି ଯଦି ଇମର୍ଜେନ୍ସି ଅଛି ଏବଂ ହାଇ ପ୍ରେସର ସିଚୁଏସନରେ ବି ଇଜିଲି ଆକ୍ସେସିବଲ୍ ହେଇପାରିବ ଏଟା। ଏଇ ଯେଉଁ ନୂଆ ଫିଚର ଆମେ ଆପଣଙ୍କୁ ଏଟା ଦେଇଦେବୁ ତିନି ଚାରିଟା, ଯେଉଁଠି ଭିଡ଼ିଓ ଷ୍ଟିଲ୍ ଏବଂ ରିଅଲ୍ ଟାଇମ୍ ଲୋକେସନ୍ ବି ପହଞ୍ଚି ଯାଉଛି। ସେଇ ପୁରୁଣା ଯେଉଁ 112କୁ ଅଛି, ଯେ ଲୋକ ଡିଷ୍ଟ୍ରେସ୍ କିମ୍ବା ଅସୁବିଧାରେ ଥିବ, ପୁରା କଥା ଯାହା ବତାଇ ନ ପାରିବ, ତା ପାଇଁ ଏଟା ଇଣ୍ଡିକେସନରେ We Care ସାଥୀ ଫଳପ୍ରଦ ହେବ, ଏଟା ଆମେ ବିଶ୍ୱାସ କରୁଛୁ। ଲୋକମାନେ ତାକୁ ଡାଉନଲୋଡ୍ କରିପାରିବେ। ଏବେ ଆମେ ଡିଟେଲ୍ ଆପଣ କହିଦେବି ଏଇଟା। ଆଉ ଗୋଟେ ସେକେଣ୍ଡ ବି କହିଦେଉଛି, ବିଭିନ୍ନ ହୋଟେଲ ଇତ୍ୟାଦିରେ ବିଶେଷ କରି ଯେଉଁ ଫରେନର ମାନେ ଆସନ୍ତି ଏବଂ ଅନ୍ୟମାନେ ଅଛନ୍ତି, ତାଙ୍କ କେଉଁ ପ୍ରକାର ଫ୍ଲୋ ଅଛି, କେଉଁ ପ୍ରକାର ଲୋକ ଆସୁଛନ୍ତି, ଏଇଟା ଗୋଟେ ଫର୍ମ ହିସାବରେ ଫର୍ମରେ ଫିଲ୍ କରିକେ ଆଉ ସରାୟ ଉପରେ ଏଟା ଅପଲୋଡ଼ କରୁଥିଲେ ଆଉ ବିଭିନ୍ନ ହୋଟେଲ ଅନ୍ୟମାନେ ହୋଟେଲ ଷ୍ଟାଫ୍ ମାନେ। ସେଠି ତାଙ୍କର ଏଇ ଆପ୍ ବି ବହୁତ ପୁରୁଣା ହେଇଯାଇଥିଲା, ନୂଆ କେତେ ଜାଗା ସପୋର୍ଟ ହେଉନଥିଲା ଏବଂ ସେମାନେ ବି କହୁଥିଲେ ଯେ ଏତେ ୟୁଜର ଫ୍ରେଣ୍ଡଲି ନାହିଁ। ଗୋଟେ ଗୋଟେ ଏଣ୍ଟ୍ରି ସେମାନେ ମ୍ୟାନୁଆଲି କରୁଥିଲେ, ତାକୁ କେବଳ ଜଷ୍ଟ ତାର ଫଟୋ କରିଦେଲେ ସବୁ କ୍ୟାପଚର କରିଦେବ। ତ କ୍ୟାପଚର କରିକେ ଆମେ ଜାଣିପାରିବୁ ଯେ କିଏ ଲୋକ ଆସିଛି, କୋଉଠୁ ବାହାରୁ ଆସିଛି, ତାର ଯେଉଁ ବେସିକ୍ ଡେଟା ଯେଉଁ ଥାଏ, ଇନଫର୍ମେସନ୍ ବେସିକ୍, ସେ ଆମେ ଜାଣିପାରିବୁ, ତାଙ୍କର ଟାଇମ୍ ବି ବଚିବ। ତ ଏଟା ଡିଜିଟାଲ ଗେଷ୍ଟ ଏଣ୍ଟ୍ରି ହେଇପାରିବ, centralize monitoring dashboard and it is more user friendly. ସେଟା ହୋଟେଲ ମାନଙ୍କୁ ୱାନ୍ ଟୁ ୱାନ୍ ଦିଆଯିବ, ସେମାନଙ୍କୁ ଏଠି ତାଙ୍କର ଷ୍ଟାଫ୍କୁ ଏଠି ପ୍ରଶିକ୍ଷଣ ବି ଦିଆଯିବ। ଏଟା ଆମେ ଏଟା କରିଦେଉଛୁ। ଏଟା ହଁ, ଫାର୍ଷ୍ଟ ଯେଉଁ We Care ସାଥୀ ଆପ୍ ଅଛି, ସେଟା ଆପଣ ଫାର୍ଷ୍ଟ ଦେଖାଇଦେବେ। ଏଇ ଦୁଇଟା ଆପ୍ ଯାହାକି ଟ୍ରାଡିସନାଲ ଆପ୍ ଅଛି ଆମର, ତାକୁ ଯେଉଁ ଅପଗ୍ରେଡ୍ କରାଯାଇଛି ୱିଥ୍ ନ୍ୟୁ ଟେକ୍ନୋଲୋଜି, ଯାହା ନୂଆ ଟାଇମ୍ରେ ଆଉ ଟେକ୍ନୋଲୋଜି ଆସିଛି। ପୁଲିସକୁ ନାରୀ ସୁରକ୍ଷା କ୍ଷେତ୍ରରେ ଗତ ବର୍ଷ ଯେଉଁ ରିକଗ୍ନିସନ୍ ମିଳିଥିଲା ରାଙ୍କିଙ୍ଗରେ, ତାକୁ ବଜାୟ ରଖିବାଟା ଏବଂ ତାକୁ ଉପରେ ଯିବା ପାଇଁ ଆମେ ପ୍ରୟତ୍ନଶୀଳ ଅଛୁ। ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ। ବିଭିନ୍ନ ସେକ୍ସନ୍ ଅଫ୍ ସୋସାଇଟି ସମସ୍ତେ ଏହାର ଷ୍ଟେକ୍ ହୋଲ୍ଡର। ପୁଲିସ ତାର କାମ ଅଛି ଏକ୍ଜିକ୍ୟୁଟ୍ କରିବାଟା, ଫ୍ରଣ୍ଟ ଲାଇନ୍ରେ ରହିବ। ଯେତେ ଲୋକ ଆନ୍ଦୋଳନ ହିସାବରେ ଏଇ ସିକ୍ୟୁରିଟି, ସେନ୍ସ ଅଫ୍ ସିକ୍ୟୁରିଟି ପାଇଁ ଯୋଡ଼ିବେ, ସେଇଟା ଆମର ଫୋର୍ସ ମଲ୍ଟିପ୍ଲାୟର ହେବ ଏବଂ ଏ ପ୍ରକାର ସୁରକ୍ଷାରେ ସମସ୍ତେ ଆମେ ଷ୍ଟେକ୍ ହୋଲ୍ଡର ଏବଂ ବେନିଫିସିଆରୀ ଅଛି। ଏକ ଭୂମିକାରେ ପୁଲିସ ଲୋକ ଇମ୍ପ୍ଲିମେଣ୍ଟର, ଇନଫୋର୍ସର ଥାଇପାରେ, କିନ୍ତୁ ଆଉ ଗୋଟେ ଭୂମିକାରେ ଯେତେବେଳେ ସେ ବାପା ଅଛି, ଭାଇ ଅଛି, ପଡ଼ୋଶୀ ଅଛି, ସେତେବେଳେ ସେ ବେନିଫିସିଆରୀ ହେବ। ସିମିଲାରଲି ସମସ୍ତଙ୍କ ସାଙ୍ଗେ ଅଛି। ଆମେ ଆଶା କରୁଛୁ ଯେ ଲୋକ ଏଇ ଆପ୍କୁ ୟୁଜଫୁଲ୍ ପାଇବେ ଏବଂ ତାର ବିଭିନ୍ନ ଭୂମିକାରେ ଆମକୁ ଏଟା ସାହାଯ୍ୟ କରିକେ ଆମକୁ ଆଉ ଅଧିକ ସୁଦୃଢ଼ ଏବଂ ଶକ୍ତିଶାଳୀ କରିବେ।
ଏଇ ଆପଟା କେବଳ କଣ ମହିଳାମାନଙ୍କ ପାଇଁ?
ଏଟା ପ୍ରିଲିମିନାରୀ ଯାହା ଆଗରୁ ବି ଥିଲା, ସେଟା ସାଥୀ ମେନଲି ମହିଳାମାନଙ୍କ ପାଇଁ ଥିଲା, ମହିଳା ସିକ୍ୟୁରିଟି।
ଧରନ୍ତୁ କୋଉ
କିନ୍ତୁ ସେମିତି କିଛି ମନା ନାହିଁ, ଯଦି କୌଣସି ଲୋକ ଡିଷ୍ଟ୍ରେସରେ ଅଛି, ଯେମିତି ଏଇଟା ଆପଣ କହୁଛନ୍ତି, ତାକୁ ସେମିତି ନାହିଁ ଯେ ପୁଲିସ ସେଟା କହିଦେବ ଯେ ମହିଳା ଅଛି ତ ଆମେ ଯିବୁନି, ସେଟା ନାହିଁ। ଏଟା ଆକ୍ଚୁଆଲି ଯେତେବେଳେ ସେଟା କେବଳ ସେଇ କାମ କରୁଥିଲା ଯୋଉ କାମ ପ୍ରାୟ ଇଆରଏସଏସ୍ କରେ। ତ ଯେତେବେଳେ ଇଆରଏସଏସ୍ ଆସିଲା, ସେ ରିଡଣ୍ଡେଣ୍ଟ ହେଇଗଲା। ସେଟା ଲୋକ କେବଳ ଏକ ବଟନ ଦବାଇ ପାଖେ 112 କରିଦେଉଛନ୍ତି। ତାପରେ ଡିସିସି କୁ ଆସିବ, ମାନେ ହଁ, ସେ ତୁରନ୍ତ ଏଠି ଯାଉଛି, ଯେ ଯୋଉ ଜାଗାରେ ଯିବା କଥା ସେଠି ଆସିଯିବ। କିନ୍ତୁ ଏହା ସାଙ୍ଗେ କେବଳ ଏତିକି ଆସିବ ନାହିଁ ଯେ ଅମୁକ ଲୋକ ବୋଧେ କୋଉ ଜାଗାରେ ଝାରପଡ଼ାରୁ ଫୋନ୍ କରିଛି। ଏଇ ବର୍ତ୍ତମାନ ERSS is a national thing, ଯୋଉ ଯାହା ବି ଆସିବ ନ୍ୟାସନାଲ ଲେଭେଲରେ ଆସିବ। ଆମେ ଦୁଇ କଦମ ଆଗେ ରହୁଛୁ ସେଟା। আর ଏଇଟା ଜିନିଷଟା ଦିନେ ଦିନେ ସେମାନେ ବି ଆଉ ଅଧିକା ଫିଚର ଆସିପାରେ ଇଆରଏସଏସ୍ରେ, କିନ୍ତୁ ଇଆରଏସଏସ୍କୁ ଆମେ ଡେଭଲପ୍ କରୁ। ERSS is centralise system. ଆମେ ଆଉ କ'ଣ ବେଟର ଏଟା ଇମ୍ପ୍ରୁଭମେଣ୍ଟ କରିପାରିବୁ, ଇମ୍ପ୍ରୁଭମେଣ୍ଟର ସମ୍ଭାବନା ସଦୈବ ରହିବ। ତ ଏଠି କେବଳ ଏଇ ଇନଫର୍ମେସନ ଆସିଲା ଅପେକ୍ଷା, ତାପରେ ଆମେ ସେଠି ଯାଇକି ଲୋକ ଖୋଜିବା ଅପେକ୍ଷା, ଯଦି ଲୋକ ଆରାମରେ ଆଭେଲେବଲ୍ ଅଛି, ବାରମ୍ବାର କହିପାରିବି ଯେ ଏପଟୁ ଆସନ୍ତୁ, ମୁଁ ଏପଟୁ ଅଛି, ହାତ ଉପରେ କରୁଛି। କିନ୍ତୁ ଯଦି କୌଣସି ଲୋକ, ସ୍ତ୍ରୀ କିମ୍ବା ପୁରୁଷ, ଏ ଅବସ୍ଥାରେ ନଥିବ ଯେ ବାରମ୍ବାର ସେ ରିଅଲ ଟାଇମରେ ଆମକୁ ଇନଫର୍ମେସନ ଦେଉଥିବ, ତାହେଲେ ସେ ଯେଉଁ ତାର କ୍ଲିପ୍ କିମ୍ବା ତାର ଯେଉଁ ଇଣ୍ଡିକେସନ ଆସିଲେ ଏଟା ଆମକୁ ସାହାଯ୍ୟ ହେବ ତା ପାଖରେ ପହଞ୍ଚିବା ପାଇଁ ଏବଂ ଏଭିଡେନ୍ସର ବି କାମ କରିବ।
ଡେଭଲପମେଣ୍ଟ ପାଇଁ ଇୟରଲି ପାଇଁ ପଇସା ଦିଆ ହଉନଥିଲା, ବନ୍ଦ ହେଇଯାଇଥିଲା। ଏଇଟା ପୁଣି 2.0 ଆସିଲା, ଇୟରଲି ମନିଟାଇଜେସନ ଦିଆ ହବ।
ସେଟା ଦେଖନ୍ତୁ, ଟାଇମ୍ ସାଙ୍ଗେ ବିଭିନ୍ନ ଏପ୍ର और ଅଧିକା ଅପଗ୍ରେଡେସନ ଆବଶ୍ୟକତା ଥାଏ। ସେଟା ଅପଗ୍ରେଡେସନ ଆବଶ୍ୟକତା ଯୋଗୁଁ ଆମେ ଏଟା କରିଛୁ।
ଦିଆ ହେଲା ବୋଲି ସେଟା ବନ୍ଦ ହେଇଯାଇଥିଲା। ତାର ଯେ developer
It is a revise ଆଉ ଏଟା ମଡିଫାଇ ଏଟା ଆମେ କରିଦେଇଥିଲୁ।
ପୁଣି ବନ୍ଦ ହେଇଯିବ।
ପୁଣି ବନ୍ଦ ହେଇଯାଉ ତ ପୁଣି ନେଇ ଆସିବୁ ନା, ସେଟା ପୁଲିସ ବି ରହିବ, ଲୋକ ବି ରହିବେ, ହୋଟେଲ ବି ରହିବ। ଇତିହାସ କେବେ ବନ୍ଦ ହେବ ନାହିଁ।
ସାର୍, ଗଲା ଥର ସାଥୀ ଆପ୍ର ରେସ୍ପନ୍ସ ଟାଇମ୍ 5ରୁ 7 ମିନିଟ୍ ଥିଲା। ବର୍ତ୍ତମାନ ଇଏ ସାଥୀର ରେସ୍ପନ୍ସ ଟାଇମ୍ କେତେ?
ରେସ୍ପନ୍ସ ଟାଇମ୍ ତାର ସେତିକି ହେବ ଯେତିକି ଇଆରଏସଏସ୍ର ରେସ୍ପନ୍ସ ଟାଇମ୍ ଅଛି। ତାକୁ କଣ୍ଟିନ୍ୟୁସଲି ସ୍କୁଇଜ୍ କରିବାଟା ଟାଇମ୍ ଏଟା ଚେଷ୍ଟା କରାଯାଉଛି। ମୁଁ କହିଲି ଏଟା ସେମ୍ ଓଭରଅଲ୍ ଯେଉଁ ସିଷ୍ଟମ ଅଛି, ଗୋଟେ ସିଷ୍ଟମର ପାରାଲାଲ ନୁହେଁ, ତାକୁ ଭ୍ୟାଲ୍ୟୁ ଏଡିସନ୍ ଅଛି। ସେଇ ପୁଲିସ
ଜଣେ ମହିଳା ଧରନ୍ତୁ କୌଣସି ଜାଗାରୁ ଏ ଆପ୍ ଡାଉନଲୋଡ କରିକି ଆପଣଙ୍କ ପାଖକୁ ମେସେଜ ପଠେଇଲା, ସେ ମେସେଜରେ ଆପଣ ତାର ଲୋକେସନ ଏବଂ ତାର ଭିଡିଓ କେମିତି
ସୋ ଆସିଯିବ ତ ସେଟା। ହଁ, କଲେକ୍ଟ କରିବେନି, ସେଟା ଆସିବ। ଯେତେବେଳେ କରିବେ ଲୋକେସନ ଆସିଯିବ।
ତାର ଗୋଟେ ସାର୍ ଡେମୋ ଦେଖେଇ ହବ କି ଯେ ଆପଣ ଫୋନ କରନ୍ତୁ, ଫୋନ କରିକି
ଦେଖେଇଲା ତ ଡେମୋ। ହଁ, ଡେମୋ ଅଲରେଡି ଦେଖାଇଛି ଆଉ ତାପରେ ଡାଉନଲୋଡ କରିକେ ଠିକ। ଏଟା ଏବେ ବର୍ତ୍ତମାନ ଅଲରେଡି ଆପଣଙ୍କୁ ଡେମୋ ଦେଖାଇଛି, ଜଣେ କରୁଛି, ଏଟା ଆସୁଛି।
ରେକର୍ଡିଂ ହେଇଯାଇଛି।
ତଳେ ଇଆରଏସଏସ୍ ର ଆଭରେଜ ରେସ୍ପନ୍ସ ଟାଇମ୍ ଥିଲା 12 ମିନିଟ୍। ଲାଷ୍ଟ 6 ମାସରେ ଭୁବନେଶ୍ୱର ଜୁରିଡିକ୍ସନରେ ତାର response time has come down to 9 minutes। ଏବଂ ଯଦି ଆପଣ ଲାଷ୍ଟ ଇନସିଡେଣ୍ଟ କହିବେ, ସେଥିରେ response time 7 minute 15 second. ERSS vehicle ERB response ପାଇବା ଠାରୁ ସ୍ପଟରେ ପହଞ୍ଚିବା ଭିତରେ 7 ମିନିଟ୍ 15 ସେକେଣ୍ଡ। ଆଭରେଜ ଟାଇମ୍ ହେଉଛି 8 ମିନିଟ୍। ତେଣୁ ଦେର୍ ଆର୍ ସମ୍ ଭେହିକିଲ୍ସ ଯୋଉଟା 6 ମିନିଟ୍ ପହଞ୍ଚି ଯାଉଛି, ଗୋଟେ 10 ମିନିଟ୍ ପହଞ୍ଚି ଯାଉଛି, depending upon distance, but average response time has come down from 12 minutes to 9 minutes.
ଆପଣଙ୍କର ଯୋଉମାନେ ଯାଉଛନ୍ତି PCR staff, ସେମାନେ କଣ କଣ ନେଇକି ଯିବା କଥା? କାରଣ ଲାଷ୍ଟ ଟାଇମ୍ ଆମେ ଯୋଉ ଦେଖିଥିଲୁ, ସେମାନେ ୱେପନ୍ ୟୁଜ୍ କରୁନାହାନ୍ତି। କାହିଁକି ଦିଆଯାଉନି? କାରଣ ସେଭଳି ସିଚୁଏସନ ଯଦି ଆସେ, କେମିତି ସେଭଳି ସିଚୁଏସନକୁ ସେମାନେ ସାମ୍ନା କରିବେ? ସାମ୍ନାରେ ଦୁର୍ବୃତ୍ତମାନେ କୋଉ ବି ପରିସ୍ଥିତିରେ ଥାଇପାରନ୍ତି। ୱେପନ୍ କାହିଁକି ଦିଆଯାଉନି PCR staff?
ତାପରେ ଅନେକ ଆପଣଙ୍କର କ୍ୟାମେରା, ଏ କ୍ୟାମେରା
କ୍ୟାମେରା ମୁଁ ବୁଝିପାରିଲିନି।
ଯୋଉ କ୍ୟାମେରା ଥିଲା ଆପଣଙ୍କର ଇଏ ସହିତ, କଣ୍ଟ୍ରୋଲ ରୁମ୍ ସହିତ, ଅନେକ ପିସିଆର ବର୍ତ୍ତମାନ କାମ କରୁନାହାନ୍ତି।
ଯୋଉ ଜାଗାରେ କାମ କରୁଛନ୍ତି ଦେଖିବେ।
ସାର୍, ଅପରାଧୀ ମାନେ ଅଧିକା ହତିଆର ଧରିକିନା ରହୁଛନ୍ତି, ତାଙ୍କ ପୋଲିସ ପାଖରେ ଟିକେ ହତିଆର ରହୁନି।
ଯୋଉମାନେ ଷ୍ଟାଫ ୟୁଜ୍ କରିବା ପାଇଁ କାହିଁକି ଦଉନାହାନ୍ତି?
ସାର୍, ଲାଷ୍ଟ ବାଲିଗୁଣ୍ଡା କେସରେ ସାର୍, ଯୋଉ ପୋଲିସ ପର୍ସନାଲ ମାନଙ୍କର ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଇଥିଲା, ତାର ଷ୍ଟାଟସ କଣ ଅଛି ବର୍ତ୍ତମାନ? କଣ?
ପୁଲିସର ବିଭିନ୍ନ ୱିଙ୍ଗ ଥାଏ, ଯାହାର ଯୋଉ କାମ ଅଛି ସେଟା କାମ କରିବେ। କେବଳ ଫର୍ଷ୍ଟ ରିସ୍ପଣ୍ଡର ଆପଣମାନେ ଜାଣୁଛନ୍ତି ସବୁ ଫର୍ଷ୍ଟ ରିସ୍ପଣ୍ଡର କୋଉ ସବୁଠୁ ଅଧିକା କୋଉ ରେସ୍ପନ୍ସ ଅଛି। ରାତ୍ରି ଆପାର୍ଟମେଣ୍ଟରେ ଝଗଡ଼ା, ସ୍ତ୍ରୀ ପୁରୁଷର ଝଗଡ଼ା, ସନ୍ଧ୍ୟା 6ଠୁ ରାତ୍ରି 11, ସକାଳୁ 6ଠୁ ସକାଳୁ 11 ସବୁଠୁ ଅଧିକା ଅଛି ଏଇଟା। ତା ପାଇଁ ତୋପ ନେଇକି ବିଚାର ତ ସେଟା ପ୍ରତ୍ୟେକ ଜାଗାରେ ଆପଣ ବିଭିନ୍ନ ଲେୟର ରହୁଛନ୍ତି। ଲାଷ୍ଟ ଲେୟର ରହୁଛି ଆମର ଆଣ୍ଟି ଟେରର ଲେୟର। ତ ଯୋଉଠି ଯୋଉଠି ଆପଣଙ୍କୁ ନିଡିଲ୍ ସୁଇ କାମ ଆସିବ, ସେଠି ତଲୱାର କାମ ଦେବ ନାହିଁ। ତ ପ୍ରତ୍ୟେକ ଜିନିଷଟା ଏଟା ଅଛି, କିନ୍ତୁ ଅଛି ସବୁ ଇମିଡ଼ିଏଟଲି ଏଟା କରିବାଟା ସେଟା ରେସ୍ପନ୍ସ ସେଟା ସେମିତି ନାହିଁ। ଆପଣଙ୍କୁ ଜଣା ଅଛି ଯେ PCR response ଯେତେବେଳେ ସିଭିଲ୍ ଡିସ୍ପ୍ୟୁଟ୍ରେ, ଏଟା ପଇସା ଡିସ୍ପ୍ୟୁଟ୍ରେ ସବୁଠୁ ଅଧିକା ଅଛି, 70-80% ଯାଉଛନ୍ତି ଯେତେବେଳେ ବହୁତ ଥରେ ସେମାନେ ଭାଇଲେନ୍ସର ବି ଶିକାର ହେଉଛନ୍ତି। ଦୁଇ ଜଣକୁ ଅଲଗା କରିଲା ବେଳେ ସେଟା ହେଉଛନ୍ତି। ଆର୍ମଡ ଲୋକ ଫାର୍ଷ୍ଟ ଏମିତି ଡେଙ୍ଗି ପଡ଼ିବାଟା ଦିନ ଏମାନେ ଦିନ ରାତି ଅଛନ୍ତି। ଏଟା ଗୋଟେ ଗଭର୍ଣ୍ଣମେଣ୍ଟ ବହୁତ ଭାବିକେ ଏଟା ଗୋଟେ ଫାର୍ଷ୍ଟ ରିସ୍ପଣ୍ଡର ହିସାବରେ କରିଛି। ତାର ପ୍ରୋଫାଇଲ ଅଲଗା ଅଛି, ଥାନା ପ୍ରୋଫାଇଲ ଅଲଗା ଅଛି, ଆର୍ମଡ ପୋଲିସ ତା ପଛେ ରହୁଛି, ତାର ଅଲଗା ଅଛି। ତାପରେ ଆଉ ସ୍ପେଶାଲାଇଜ ଏଜେନ୍ସିର ବଲ ରହୁଛି, ସେଟା ଅଲଗା ଅଛି। ସେଇଟା ଗୋଟେ ଟାଇମ୍ ଟେଷ୍ଟେଡ୍ ଗୋଟେ ଫର୍ମୁଲା ଅଛି, ଯାହା ପୁରା ବିଶ୍ୱରେ ଚାଲୁଛି। ଯେଉଁ ଜାଗାରେ ଏଟା ଅଛି, ହଠାତ୍ ସେମିତି ଏଟା ସେଟା ପଡ଼ିଯାଏନି। ଆପଣମାନେ ଏୟାରପୋର୍ଟ ଯାଉଛନ୍ତି, ଆପଣଙ୍କୁ ଯେଟା କରୁଛନ୍ତି ସେମାନେ ସେମିତି ଲଗେଇଦେବେ। ସେମିତି ଲଗେଇବାର ଲୋକ ଆଉ ଅଛନ୍ତି, ସାଇଡ଼୍ରେ ଅଛନ୍ତି। ତ ଯିଏ ଯାହାର କାମ ଅଛି, ନହେଲେ ସେ ଆପଣଙ୍କୁ ଏଟା ଲଗେଇବ ନା ଏକ୍ସରେ ଦେଖିବ। ତ ଏଟା this thing is in place. ଆମେ ଏଟା ଚାହୁଁଛୁ ଯେ ଏଟା ଅପଗ୍ରେଡ୍ ହେବ ସିକ୍ୟୁରିଟି, ଆଉ ଯଦି ଏ ପ୍ରକାର ବିଭିନ୍ନ ସେକ୍ସନ୍ ଅଫ୍ ସୋସାଇଟିରେ और ଯାହା ଆସିବେ, ଏସବୁ ସଜେସନ୍ ଉପରେ କରାହେଇଛି। ବିଭିନ୍ନ ଟାଇମ୍ରେ ବିଭିନ୍ନ ଆପଣମାନେ ବିଭିନ୍ନ ଲୋକ ସଜେସନ୍ ଦେଇଛନ୍ତି ଯେ କୋନ୍ କୋନ୍ କମି ରହିଯାଉଛି, ସେଟା ଦ୍ୱାରା ଏଇ ଜିନିଷଟା ଇମ୍ପ୍ରୁଭ୍ ହୁଏ। ଯେତେବେଳେ ସୋସାଇଟିର ନିଡ୍ ଆବଶ୍ୟକତା ଆବିଷ୍କାର ଜାନି ସେଟା ତାପରେ ଯେମିତି ଆସିବ, ସେମିତି ଏଟା ଅପଗ୍ରେଡ୍ କରାହେଇକି ଆଣ୍ଡ ଆମକୁ ସମସ୍ତଙ୍କୁ ଏଟା ଉପଭୋଗ କରିବା। Thank.